ଏହି କାହାଣୀରେ ଦେଖାଯାଇଥିବା ସମସ୍ତ ଚରିତ୍ର ଗୁଡ଼ିକ କାଳ୍ପନିକ। କେହି ଏହାକୁ ନିଜ ଦେହକୁ ନେବେନି। ଏହାକୁ କେବଳ କମେଡି ଭାବରେ ନେବେ। ଇତି ଆପଣଙ୍କର ସୁଖଦେବ କମେଡି।
ଆରେ ସୁକୁଟା, କଣ କରୁଛୁ କି ରେ?
ନା, କିଛି ନୁହେଁ, କଣ କରିବି?
ହଁ, ମୁଁ ପୋତୁଥିଲୁ, ମୁଁ ଦେଖିଛି, ଆଉ କଣ ମନା କରୁଛୁ?
ନା, କିଛି ନୁହେଁ, କଣ ପୋତିବି? ନା, କିଛି ନୁହେଁ, କିଛି ନୁହେଁ।
ତୁ କଣ 50 ଟଙ୍କା ପୋତିଛୁ?
ତମେ ସେଦିନ କଥା ହଉନଥିଲ ଫୋନରେ?
ହଁ।
ବାଡ଼ି ପଛପଟରେ ଟଙ୍କା ଗଛ ଲଗେଇଛ ବୋଲି? ଆଉ ମୁଁ ଭାବିଲି ମୁଁ ବି ଟଙ୍କା ଗଛ ଲଗେଇବି ଆଉ ସେଥିପାଇଁ।
ଆଉ 50 ଟଙ୍କା ନୋଟଟା ପୋତିନେ କଣ ହବ? ଆଉ 500 ଟଙ୍କା ନୋଟଟା ପୋତିନେ 500 ଟଙ୍କାଟେ ଫଳିବ। 500 ଟଙ୍କାରେ ପୋତିବୁ, ଗଛରେ ଫଳିବ।
ଫିଜିକ୍ସ।
ସତେ ତ, 50 ଟଙ୍କିଆ ପୋତିଲେ 50 ଟଙ୍କିଆ ନୋଟ ଗୁଡ଼ା ଫଳିବ। ଯଦି 500 ଟଙ୍କିଆ ପୋତିବି, ତାହେଲେ 500 ଟଙ୍କିଆ ନୋଟ ଗୁଡ଼ା ଫଳିବ। ମୁଁ ବହୁତ ଶୀଘ୍ର ଧନୀ ହେଇଯିବି। ହଁ, ଠିକ୍ କଥା ମୋତେ କହିଛନ୍ତି ଆଉ।
ଚିକେନ ନମ୍ବର ୱାନ୍ ପଇସାଟା ହେଇଗଲା। ଆଉ ଏତେ ବୋକା ସିଏ। ଖାଲି ପାଦରେ ଚାଲୁଛୁ, ଚପଲ କଣ ହାତ ଧରିଛୁ?
ମୋତେ ଏଇ ଜୋତା ଦିଟା ଆଜି ନୂଆ ମୋ ମମି କିଣିକି ଦେଇଛନ୍ତି। କହିଛନ୍ତି ବର୍ଷେ ଯେମିତି ଯିବ, ପୁରା ବର୍ଷେ ନୂଆ ହେଇକି ରହିବ। ସେଇଥିପାଇଁ ମୋ ହାତରେ ପିନ୍ଧିକି ଖାଲି ଗୋଡ଼ରେ ଚାଲି ଚାଲି ଯାଉଛି।
ଏତେ ବୋକା,